ସ୍କୁଲରେ ଛାତ୍ରଛାତ୍ରୀ ପାଲଟିଲେ ଶ୍ରମିକ। ବହି ବସ୍ତାନି ଜାଗାରେ ବୋହିଲେ ବେଞ୍ଚ ଡେସ୍କ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରକୁ। ଆଜ୍ଞା ହଁ, ଆମେ କହୁଛୁ ରାଜନଗର ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟର କଥା। ସରକାର ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଖେଳକୁଦ କରି ଭବିଷ୍ୟତ ଗଢ଼ିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କୁ ଶ୍ରମିକ ଭାବେ କାମରେ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଘତଇଳାର ଭିତ୍ତିଭୂମି ନଥିବାରୁ ରାଜନଗର ଉଚ୍ଚ ବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ ଚାଲୁ ରହିଛି। ଯାହା ଜଣାପଡୁଛି, ବୁଧବାର ଅପରାହ୍ନ ସମୟରେ ଆଦର୍ଶ ବିଦ୍ୟାଳୟ ପାଇଁ ଆସିଥିବା ବେଞ୍ଚ ଡେସ୍କକୁ କେବଳ ଛାତ୍ରମାନେ ଗାଡ଼ିରୁ ଓହ୍ଲାଇବା ସହ ଶ୍ରେଣୀ ଗୃହରେ ବୋହି ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି ଛାତ୍ରର ବେଞ୍ଚ ଡେସ୍କ ବୋହିବା ସମୟରେ କିଛି ଅଘଟଣ ଘଟିଥିଲେ ତେବେ କିଏ ଦାୟୀ ରହିଥାନ୍ତା? କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।